ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ତ ଆଜି ଗୋଟେ ନୂଆ ବିଷୟବସ୍ତୁ ନେଇକରି ଆସିଛେ, ଯେନ୍ଟାକି ଆମର ମଣିଷମାନଙ୍କର ଭିତରେ ବହୁତ ଜାତ ଭେଦ ଯେନ୍ ଦେଖବାକେ ମିଲିଛେ ଯେ ଆକ୍ଚୁଆଲି ଜାତି ଭେଦଟା ଅଛେ କେନେ, ଯେ ମନୁଷ୍ୟ ଭିତରେ ଜାତି ଅଛେ କି ପଶୁ ଭିତରେ ଜାତି ଅଛେ। ତାର କେତେଟା ଦୃଷ୍ଟାନ୍ତ ବା କେତେଟା ନମୁନା ମୁଇଁ ଦେମି, କେତେଟା ଉଦାହରଣ ଦେମି ଯେ ଆକ୍ଚୁଆଲି ଜାତି କାହାର ଭିତରେ ଅଛେ ଏବଂ କାହାର ଭିତରେ ଜାତି ରହବାର କଥା। ତ ଆସୁନ୍ ଆମେ ଜାଣମା ଯେ ଦେଖବାକେ ଯଦି ଆମେ ଯିମା ବୋଲେ ଯେ ମୁଖ୍ୟତଃ ପଶୁମାନଙ୍କର ଭିତରେ ଜାତି ଦେଖବାକେ ମିଲସି ଆର୍ ମନୁଷ୍ୟ ଭିତରେ ଜାତି ଦେଖବାକେ ନାଇଁ ମିଲେ। ବଟ୍ ମନୁଷ୍ୟ ହଉଛେ ତାର ମାନେ ଗୁଟେ ପ୍ରକାର ଜାତି ଆଏ, ଯେନ୍ଟାକି ଫିମେଲ୍ ଆର୍ ମେଲ୍ ଖାଲି ଅଛନ୍। ତ ହେନ୍ତା ସବୁ ପଶୁମାନଙ୍କର ଭିତରେ ଫିମେଲ୍ ଆର୍ ମେଲ୍ ଅଛନ୍, କିନ୍ତୁ ମାଇଝି ମନୁଷ ଆମର୍ ଭିତରେ ଅଛୁଁ, ତାକର ଭିତରେ ବି ମାଇଝି ମନୁଷ ଅଛନ୍। ତ ଯଦି ଦେଖମା ବୋଲେ ଯେ ସେ ଜାତିର ଡେଫିନେସନଟା କାଣା, ଜାତି କେନ୍ କାହାକେ କହମା ଏବଂ ପଶୁମାନଙ୍କର ଭିତରେ ଜାତ ଅଛେ କି ମନୁଷ୍ୟମାନଙ୍କର ଭିତରେ ଜାତ ଅଛେ, ଆଜି ଭିଡ଼ିଓରେ ଆମେ ସବୁ ଜାନି ପକାମା। କିନ୍ତୁ ପଶୁମାନଙ୍କର ଭିତରେ ଜାତି ଅଛେ, ଏଇ ଗୁଟେ କଥା ହଉଛେ ସୁନିଶ୍ଚିତ ଯେ ପଶୁମାନଙ୍କର ଭିତରେ ଜାତି ଅଛେ ଏବଂ ମଣିଷମାନଙ୍କର ଭିତରେ ଜାତି ନେନ। କେତେକ ହୀନ ମାନସିକତାର ଲୋକ, ଯେଉଁମାନେ କି ନୀଚ ପ୍ରବୃତ୍ତିର ଲୋକ ଏବଂ ମନୁବାଦୀ ଲୋକ, ସେଇମାନେ ଜାତି ସୃଷ୍ଟି କରିକିରି ଆଜି ଭାରତବର୍ଷରେ ଅରାଜକତା ସୃଷ୍ଟି କରିଦେଇଛନ୍ତି ଏବଂ ଅଶାନ୍ତି ସୃଷ୍ଟି କରିଦେଇଛନ୍ତି, ଯଦ୍ୱାରା ଭାରତ ଏକ ପ୍ରବୁଦ୍ଧ ଭାରତ ବନି ନାଇଁ ପାରବାର୍ ଏବଂ ଉନ୍ନତି କରି ନାଇଁ ପାରବାର୍। ତ ଆସୁନ୍ ଆମେ ଜାନମା ଯେ ପଶୁ ଜାତରେ କାଣା ଥିସି ଆର୍ ମନୁଷ୍ୟ ଜାତ ଭିତରେ କାଣା ଥିସି। ଯଦି ଦୁଇଟା ଯଦି ସମାନ ହେଲା, ମୁଇଁ ବି ଯଦି ପଶୁର ଭିତର ସିମିଲାରିଟି ଆର୍ ଏତାର ଭିତର ସିମିଲାରିଟି ଦେଖମା ଆର୍ ଯଦି ସମାନ ହେଇଗଲା ବୋଲେ ତାପରେ କହମା ଯେ ପଶୁ ଭିତରେ ଜାତି ଅଛେ ଆର୍ ମନୁଷ୍ୟ ଭିତରେ ବି ଜାତି ଅଛେ। ତ ଫାର୍ଷ୍ଟ ଜିନିଷ ହେଲା ଯେ ଆମେ ବହୁତ ଦୂରକେ ଗୋଟେ ଅନୁଧ୍ୟାନଟେ କରୁ ଯେ ଦେଖାଯାଉଛେ ଯେ ସେନୁ ଗୋଟେ ପଶୁଟେ ଆସୁଛେ ବା ଆମେ ଗୋଟେ ଚିତ୍ରଟେ ଦେଖୁ କିମ୍ବା ଯାହା ବି ଦେଖୁ, ଯାହାକେ ଫଟାକ ସେ କିଏ ଗୋଟେ କହିଦେବା କି ଯେ ଏଇଟା ବାଘ ଆଏ, ଏଇଟା ସିଂହ ଆଏ। ସେନୁ କାଣା ଗୋଟେ ଆସୁଛେ, ସେଟା ଛେଲିଟେ ଆସୁଛେ, ଗାଈଟେ ଆସୁଛେ, ବଲଦଟେ ଆସୁଛେ, କୁକୁଡ଼ାଟେ ଆସୁଛେ ବୋଲିକି ସାଙ୍ଗେ ସାଙ୍ଗେ ପଏଣ୍ଟ ଆଉଟ୍ କରିଦେମା। ବଟ୍ ଦୁରିଆରୁ ଜଣେ ଆସୁଛେ, ଗୋଟେ ମଣିଷ ଲୋକଟେ ଆସୁଛେ, ଦୁନିଆ ଦୁରିଆରେ ଅଛେ, ଆମେ ଜଣେକେ କହୁ ତ ଆର୍ ସେଟା କେନ୍ ଜାତିର ଲୋକଟେ ଆସୁଛେ ବୋଲିକିରି କହିଦେବା। ସେ କହିଦେବା ଗଣାଟେ ଆଉଛେ, ଘାସିଟେ ଆଉଛେ, ଚମାରଟେ ଆଉଛେ, ବାଭନଟେ ଆଉଛେ, ଡୁମାଲଟେ ଆଉଛେ, କୁଲତାଟେ ଆଉଛେ, ବିଞ୍ଝାଲଟେ ଆଉଛେ, ମାଲିଟେ ଆଉଛେ ବୋଲି କହିପାରବା କେଁ? ତ ତେଣୁକରି ଇ ଗୋଟେ ଜିନିଷ ସିଦ୍ଧାନ୍ତରୁ ଜଣା ପଡୁଛେ ଯେ ମଣିଷ ମଧ୍ୟରେ ଜାତି ନେନା, ମଣିଷ ହଉଛେ ଗୁଟେ। କିନ୍ତୁ ପଶୁମାନଙ୍କର ଭିତରେ ଯଦି ଦେଖମା ବୋଲେ ଦୁରିଆରେ ଥିଲେ ହେଟା ବାଘ ଆଉଛେ, ହେଟା ବାଘ ଆଉଛେ, ହେଟା ହାତୀ ଆଉଛେ, ହେଟା ଜିରାଫ ଆଉଛେ, ହେଟା ଓଟ ଆସୁଛେ, ସମସ୍ତେ କହିଦେବେ। ତ ତେଣୁକରି ପଶୁମାନଙ୍କର ଭିତରେ ଏକା ଜାତି ଦେଖବାକେ ମିଲସି ଆର୍ ମଣିଷ ଭିତରେ ଜାତି ଦେଖବାକେ ନାଇଁ ମିଲେ। ତ ଇନୁ ଆମେ ଜାନଲା। ତାପରେ ପକ୍ଷୀଟେ ବି ହଉ, ଆମେ ଯଦି ଦେଖିଦେଲା ବୋଲେ ଏଇଟା ସେ ପାରା ଏ, ଏଇଟା ବଗ ଏ, ଏଇଟା ମଜୁର ଏ, ଏଇଟା ଆମେ ଚିହ୍ନିତ କର୍ମା। ସାପଟେ ବି ଯାଉଥିବା ବୋଲେ ଆମେ ଚିହ୍ନିତ କର୍ମା, ଏଇଟା ନାଗ ସାପ ଏ, ଏଇଟା ଡେଁଡ଼ୋ ସାପ ଏ, ଏଇଟା ଧମରା ସାପ ଏ। ବଟ୍ ମଣିଷ ଗୋଟେ ଯାଉଥିଲେ ଏଇଟା ସେ ଜାତିର ମଣିଷ ବୋଲିକିରି ଆମେ ଚିହ୍ନିତ କରବାଟା ମହାନ ମୁସ୍କିଲ ହେଇଯାଏ। ତ ତେଣୁକରି ଇନୁ ଜଣା ପଡୁଛେ ଯେ ମଣିଷ ମଧ୍ୟରେ ଜାତି ଏକା ନାଇଁନ, କିନ୍ତୁ ଏଇ ମନୁବାଦୀ ଲୋକମାନେ, ଏଇ ହୀନ ମାନ୍ୟତା ବ୍ୟକ୍ତିମାନେ ଆଜି ସେ ଜାତି ସୃଷ୍ଟି କରିକିରି ମଣିଷ ମଣିଷ ମଧ୍ୟରେ ଲଗା ଭଗା ସୃଷ୍ଟି କରୁଛନ୍। ତାପରେ ଗଲା ଯେ 2 ନମ୍ବର ଜିନିଷ ଇନୁ ବି ଜାନବା ଯେ ପାଦ ଚିହ୍ନ, ଆମେ ଯେକୌଣସି ପକ୍ଷୀଟେ ଗୋଟେ ଜାଗାରେ ଚାଲି ଯାଇଥାଉ, ଆମେ ସଡନଲି ଦେଖିକିରି ଜାନିପାରମା କି ନିଜେ ନାଇଁ ଇଟା ସେ ଯାଇଛେ, ଇଟା କୁକୁଡ଼ାର ଚିହ୍ନ, ଇଟା ଅମକାର ଚିହ୍ନ, ଗୋଟେ ପଶୁଟେ ଯାଇଛେ, ଆମେ ଜାନିପାରମା ଏଇଟା ଘୋଡ଼ା ଯାଇଛେ, ଏଇଟା ବାଘ ଯାଇଛେ, ଏଇଟା ହାତୀ ଯାଇଛେ। ତ ଗୋଟେ ମଣିଷଟେ ଯଦି ସେ ବାଟେ ଯାଇଥିବା ଜାଣି ପାରମା ଗାଁ ଯେ ଏଇଟା ଗଣା ଲୋକଟେ ଯାଇଛେ, ଘାସି ଲୋକଟେ ଯାଇଛେ, ଚମାର ଲୋକଟେ ଯାଇଛେ, ଡୁମାର ଲୋକଟେ ଯାଇଛେ ବୋଲିକିରି ଆମେ କହିପାରମା? ନାଇଁ କହିପାରୁ। ତ ଇ ସିଦ୍ଧାନ୍ତରୁ ବି ଜଣାଗଲା କି ନିଜେ ଯେ ଇ ଜାଗାରେ ଆମେ ଇନୁ ବି ଜାଣିପାରିଲା କି ନିଜେ ମଣିଷ ମଧ୍ୟରେ ଜାତି ନାହିଁ, ପଶୁ ପକ୍ଷୀମାନଙ୍କ ମଧ୍ୟରେ ଜାତି ଅଛି। ଗଲା ଯୁଡ଼େ ଜିନିଷ। ତିନି ନମ୍ବର ଜିନିଷ ହଉଛେ ଯେ ଆମେ ଯାହାକେ ସମ୍ବଲପୁରୀ ଭାଷାରେ ଗୁହୁ ବୋଲୁଛୁଁ ଆରୁ ଝାଡ଼ା ବୋଲୁଛୁଁ ସାହିତ୍ୟିକ ଭାଷାରେ, ତ ସେଇ ଯେନ୍ ଝାଡ଼ା ଯାଉଛୁ ବିଷ୍ଠା ଯେନ୍ଟାକି, ସେଟାକେ ଆମେ ଦେଖିଦେଲେ କିମ୍ବା କୌଣସି ଲ୍ୟାବ୍ରେ ଯାଇକରି ପରୀକ୍ଷା କରିଦେଲେ ଆମେ ଜାନି ପକାମା, ଏହାତେ ବି ଜାନି ପକାମା ଏଇଟା ଖର୍ସି ଗୁହ ଆଏ, ଏଇଟା ବଲଦ ଗାଈରଟା, ଏଇଟା ପୁଡ଼ର ଗୁହ, ଏଇଟା ହାତୀର ଗୁହ, ଏଇଟା ସେତାର ଗୁହ, ଏଇଟା କୁକୁରା ଗୁହ, ଏଇଟା କୁକୁରର ଗୁହ, ଏଇଟା ବିଲେର ଗୁହ। ଯାହାକେ ବି ଆମେ ସେ ଗୁହକେ ବି ଦେଖିକିରି, ସେ ବିଷ୍ଠାକେ ବି ଦେଖିକିରି ଆମେ ପଏଣ୍ଟ ଆଉଟ୍ କରିଦେମା ଯେ ଏଇଟା ଅମକାଟା ଏ ବୋଲିକିରି। କିନ୍ତୁ ଆମର ମନୁଷ ଗୋଟେ ହଗି ଦେଇଥିବାର କିଏ ଆସିକିରି କହିଦଉ ତ ଏଇଟା ଗୁଣା ହଗିଛେ, ଏଇଟା ଘାସି, ଏଇଟା ଡୁମାଲ, ଏଇଟା ଚମାର, ଏଇଟା ପଣଗା, ଏଇଟା ବାବନ ହଗିଛେ ବୋଲିକିରି କହିପାରବା କେଁ? ଆସୁ କେତେ ବିଜ୍ଞାନ ବାଲା ବି ଆସୁ, ଲ୍ୟାବରେଟୋରୀରେ ବି ଚେକ୍ କରୁ କି ଯେନ୍କେ ବି ନେଇକିରି ଚେକ୍ କରୁ ଯେ ସେ ଖାଲି ଗୁଟେ କଥାଟେ କହିଦଉ ଯେ ଏଇଟା ଅମକା ଜାତିର ଲୋକ ହଗିଛେ ବୋଲିକିରି। ତେଣୁକରି ମଣିଷ ମଧ୍ୟରେ ଜାତି ନେନା, ପଶୁମାନଙ୍କର ଭିତରେ ଜାତି ହଉଛେ। ପଶୁମାନଙ୍କରଟାକେ ଆମେ ଟେଷ୍ଟ କରିକିରି କିମ୍ବା ଦେଖିଦେଲେ ଜାନିପାରମା ଯେ ଏଇଟା ହଉଛେ ଅମକା ଜାତିର ପଶୁଟେ ଆଏ ବୋଲିକିରି। ତ।
ଏଇଟା ଗୋଟେ ଗଲା। ତାପରେ ଗଲା ଯେ ଶବ୍ଦ ଗର୍ଜନରୁ, ଆମେ ଶବ୍ଦରୁ ବି ଜାଣିପାରସୁଁ ଯେ ଆବାଜରୁ ଜାଣି ପକାସୁଁ କେନେ କଥା ହଉଥିଲେ ଏଇଟା ମନୁଷ କଥା ହଉଛେ। ଧରାଯାଉ କେନେ ଗୋଟେ ରଡ଼ି ଦଉଛେ, ଏଇଟା କୁଲିହା ଲଢୁଛେ। କେନେ ଗୋଟେ କାଣା ଗୋଟେ ଆବାଜଟେ ଆସୁଛେ, ନାଇଁ ଏଇଟା କୁକୁର, ଏଇଟା ଓଟରଟା, ଏଇଟା ହାତୀଟା, ଏଇଟା ସିଂହଟା। ଆବାଜରୁ ବି ଆମେ ସେ ପଶୁର ଜାତିକେ ଆମେ କହିଦେଉଛୁ, କେନ୍ ପଶୁ ଯେ ସେଟା ଆମେ କହିଦେଉଛୁ। କିନ୍ତୁ ଆମର ଆବାଜରୁ କିଏ ଗୋଟେ କହିଦେବା ଏଇଟା ଗଣା, ଏଇଟା ଘାସିଆ, ଏଇଟା ଚମାରା ବୋଲିକିରି କେତେବେଲେ କହିଦିଆ ନାଇପାରେ। ତ ଏଇ ସିଦ୍ଧାନ୍ତ ମାନକେ ଜଣା ପଡୁଛେ କି ନିଜେ ଜାତିଟା ପଶୁମାନଙ୍କର ଭିତରେ ମୁଖ୍ୟତଃ ଅଛେ ଏବଂ ମଣିଷମାନଙ୍କର ମଧ୍ୟରେ ଜାତି ନାଇଁନ। ତ ଏଇ ମନୁବାଦୀ ଏବଂ କେତେକ ଖରାପ ଚିନ୍ତାଧାରା ବ୍ୟକ୍ତିମାନେ ଜାତି ସୃଷ୍ଟି କରିକିରି ଆଜି ଭାରତର ଅରାଜକତା ସୃଷ୍ଟି କରୁଛନ୍। ତ ଇ ଗୋଟେ ଜିନିଷକେ ଆମେ ଯେନ୍ ଜାଗାରେ ବି କଥା ପଡ଼ଲା ଯାଇକିରି କହିପାରମା। ତ ଏଇଟା ହଉଛି ଆଜିର ବିଷୟବସ୍ତୁ ଥିଲା। ତ ଠିକ୍ ଅଛେ, ମୁଇଁ ଆଶା କରୁଛେଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ଯେତେ ହଉଛେ ସେୟାର କରୁନ୍, ଲୋକଙ୍କ ସହିତ ଯୋଡ଼ନ୍ତୁ। ଠିକ୍ ଅଛେ, ରଖୁଛେଁ। ଜୟ ଭୀମ।